ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ତିଆରି ମୁଗ ଡାଲମା ରେସିପି। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ଆଜି ଆମେ ବିନା ପିଆଜ ରସୁଣରେ ମୁଗର ଗୋଟେ ଡାଲମା ବନେଇବା। ଏମିତିରେ ବି ତ ଡାଲମାରେ ପ୍ରାୟ ସବୁ ପରିବା ପଡ଼ିଥାଏ। ମୁଁ କିନ୍ତୁ ଏଠି ପରିବାରେ ବ୍ୟବହାର କରିଛି। ଗୋଟେ ବାଇଗଣକୁ ଏମିତି କାଟି ନେଇଛି, ଆଉ 2ଟା ଟମାଟୋକୁ ମୁଁ ବ୍ୟବହାର କରୁଛି, ଆଉ ଅଳ୍ପ ଟିକେ କଖାରୁ ବା ବୋଇତାଳୁକୁ ବ୍ୟବହାର କରୁଛି, ଆଉ କିଛି ଛୁଇଁକୁ ବ୍ୟବହାର କରୁଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପା ଲାଗିଛି କାଟିକି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ସାରୁକୁ ମୁଁ ଚାଞ୍ଛିକି କାଟି ନେଇଛି। ପରିବା ତକ ମୁଁ ଭଲ ଭାବରେ ସଫାସେ ପାଣିରେ ଧୋଇ ନେଇଛି 2ରୁ 3 ଥର। ଆଉ ଗୋଟେ ଛୋଟ କପ୍ ମୁଗକୁ ବ୍ୟବହାର କରିଛି। ମୁଁ କିନ୍ତୁ ଏଠି ମାର୍କେଟରେ ମିଳୁଥିବା ମୁଗକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଗାଁ ଚାଷ ଜମିର ଚୋପା ଲାଗିଥିବା ମୁଗ ଡାଲି ବ୍ୟବହାର କରିପାରିବେ। ଚାଲନ୍ତୁ ଆମେ ପ୍ରଥମେ ମୁଗକୁ ଟିକେ ହାଲକା ଭାଜି ନେବା। ମୁଗକୁ ଭାଜିବା ପାଇଁ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଇଛି। ଏବେ ଏଥିରେ ଆମେ ମୁଗ ତକ ଦେଇଦେବା। ଗ୍ୟାସକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ରଖିକି ମୁଗକୁ ହାଲକା ଟିକେ ଭାଜି ନେବା। ଆପଣମାନେ ଯଦି ଚୋପା ଲାଗିଥିବା ମୁଗ ଡାଲି ବ୍ୟବହାର କରୁଛନ୍ତି, ତାହେଲେ ଭାଜିବା ଦରକାର ନାହିଁ। ଚୋପା ଲାଗିଥିବା ମୁଗ ଡାଲି ତ ଭଜା ହେଇଥାଏ, ତେଣୁକରି ଭାଜିବା ଦରକାର ନାହିଁ। ଏଇଟା ମାର୍କେଟର ମୁଗ ଡାଲି ହେଇଥିବାରୁ ମୁଁ ହାଲକା ଟିକେ ଭାଜି ନେଉଛି। ମୁଗ ଡାଲି ଆମର ଟିକେ ହାଲକା ଭାଜି ହେଇଗଲାଣି। ଏବେ ଆମେ ମୁଗ ଡାଲିକୁ ଗୋଟେ ଜାଗାରେ କାଢ଼ି ନେବା। ଏ ମୁଗ ଡାଲିଟା ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ 2ରୁ 3 ଥର ଭଲ ଭାବରେ ମୁଗ ଡାଲିକୁ ଧୋଇ ନେବା। ମୁଁ କିନ୍ତୁ ମୁଗ ଡାଲିକୁ ଶୀଘ୍ର ବନେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆପଣମାନେ ଚାହିଁଲେ କଡ଼େଇରେ ବି ତିଆରି କରିପାରିବେ। ଏବେ ଆମେ ପ୍ରେସର କୁକର୍ରେ କାଟିକି ରଖିଥିବା ପରିବା ତକ ଦେଇଦେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ମୁଗ ଡାଲିକୁ ଦେଇଦେବା। ମୁଗ ଡାଲିକୁ ମୁଁ ଟିକେ ଧୋଇ ନେଇଛି, ଦେଇଦେବା। ଆଉ ଟମାଟୋକୁ ଦେଇଦେବା। ଟମାଟୋକୁ ମୁଁ କାଟି ନଥିଲି, କାଟିକି ଦେଇଦେଉଛି। 2ଟା କଞ୍ଚା ଲଙ୍କାକୁ ଏମିତି ମୁଁ ଟିକେ ଟିକେ ଫାଳ କରି ନେଇଛି, ଦେଇଦେବା। ଛୋଟ ଖଣ୍ଡେ ଅଦାକୁ ମୁଁ ଛେଚିକି ନେଇଛି, ଦେଇଦେବା। ଆମେ ଏଇ ଡାଲମାଟା ବିନା ପିଆଜ ରସୁଣରେ ତିଆରି କରିବା। ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପରିବାର ପରିମାଣ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏବେ ଏଥିରେ ଆମେ 3 କପ୍ ପାଣି ଦେବା। ଯେଉଁ କପ୍ରେ ଆମେ ଡାଲି ବ୍ୟବହାର କରୁଛେ, ସେଇ କପ୍ରେ ଆମେ 3 କପ୍ ପାଣି ଦେବା। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କିଦେବା ଆଉ ଗ୍ୟାସ୍ ଉପରେ ଆମେ ପ୍ରେସରକୁ ଚଢ଼େଇ ନେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ପ୍ରେସରରେ 2ଟା ସିଟି ଦେବା। ପ୍ରେସରରେ ବି ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲି ନେବା। ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଡାଲମାରେ ଫୁଟଣ ଦେବା ପାଇଁ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ରିଫାଇନ୍ ଅଏଲ୍ ବଦଳରେ ସୋରିଷ ତେଲ ମଧ୍ୟ ବ୍ୟବହାର କରିବେ। ମୁଁ କିନ୍ତୁ ବିନା ପିଆଜ ରସୁଣରେ କରିଥିବାରୁ ରିଫାଇନ୍ ଅଏଲ୍ ବ୍ୟବହାର କରୁଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଛେଚା ଅଦାକୁ ଦେଇଦେବା, 2ଟା ଶୁଖିଲା ଲଙ୍କାକୁ ଦେଇଦେବା, ଗୋଟେ ତେଜପତ୍ରକୁ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଆମେ ପ୍ରେସରରେ ଯେଉଁ ଡାଲମାକୁ ସିଝେଇକି ରଖିଥିଲେ ଦେଇଦେବା। ଡାଲମା ଆମର ବହଳିଆ ହେଇଥିବାରୁ ମୁଁ ଗୋଟେ କପ୍ ଏଠି ଡାଲମାରେ ଗରମ ପାଣି ବ୍ୟବହାର କରୁଛି। ଏବେ ଆମେ ଡାଲମାକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଡାଲମା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଡାଲମା ମସଲାକୁ ଦେଇଦେବା। ଏ ଡାଲମା ମସଲାଟା ମୁଁ ଘରେ ତିଆରି କରିଛି। ଏ ଡାଲମାକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଫୁଟେଇ ନେବା ଟିକେ। ଏ ଡାଲମା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା।
ଯଦି ଆପଣମାନଙ୍କୁ ଆମର ଏଇ ମୁଗ ଡାଲମା ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।